ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାତିରେ ଶୋଇବା ସମୟରେ ଏମିତି କେଉଁ ୫ଟି ସ୍ୱପ୍ନ ଦେଖିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଆପଣଙ୍କର ଭାଗ୍ୟ ଦିନେ ନା ଦିନେ ବଦଳିଯିବ। ସ୍ୱପ୍ନ ଦେଖିବା ତ ଅତି ସାଧାରଣ କଥା, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନ ଦେଖିବା ଖାସ୍ ବିଶେଷତ୍ୱ ରହିଛି। ଯେଉଁ ସ୍ୱପ୍ନ ଗୁଡ଼ିକ ଆମେ ଖୋଲା ଆଖିରେ ଦେଖିଥାଉ, ସେଗୁଡ଼ିକ ପୂରା କରିବା ଆମ ପାଇଁ ସମ୍ଭବପର ହୋଇଥାଏ, କିନ୍ତୁ ଯେଉଁ ସ୍ୱପ୍ନ ଆମେ ଶୋଇବା ବେଳେ ଦେଖିଥାଉ, ସେଗୁଡ଼ିକର ନିୟନ୍ତ୍ରଣ ଆମ ହାତରେ ନଥାଏ। ତେବେ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକର ଅର୍ଥ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ନିଜର ମୃତ୍ୟୁ କିମ୍ବା ନିଜ ଆତ୍ମୀୟଙ୍କର ମୃତ୍ୟୁ। ସ୍ୱପ୍ନରେ ଯଦି ଆମେ ନିଜର ମୃତ୍ୟୁ କିମ୍ବା ଆମର କୌଣସି ଆତ୍ମୀୟ ଲୋକଙ୍କ ମୃତ୍ୟୁ ଦେଖିଥାଉ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଏ। ଏହାର ସମ୍ପର୍କ ଆୟୁ ସହିତ ଜଡ଼ିତ ଥାଏ। କୁହାଯାଉଛି ଯେ ଯେଉଁ ବ୍ୟକ୍ତିମାନେ ସ୍ୱପ୍ନରେ ନିଜ ଆତ୍ମୀୟଙ୍କ ମୃତ୍ୟୁ ଦେଖିଥାନ୍ତି, ସେମାନଙ୍କର ଆୟୁ ବଢ଼ିଥାଏ। ନମ୍ବର 2, ଫୁଲ। ଯଦି ଆପଣ ସ୍ୱପ୍ନରେ ଫୁଲ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଜୀବନରେ କିଛି ନୂଆ ଏବଂ ଭଲ ହେବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି ଅଧୁରା ଥିବା ମନସ୍କାମନା ନିଶ୍ଚୟ ପୂରଣ ହେବାକୁ ଯାଉଛି। ନମ୍ବର 3, ସାପ। ସ୍ୱପ୍ନରେ ସାପ ଦେଖିଲେ ଧନ ଦୌଲତ ବୃଦ୍ଧି ହୋଇଥାଏ। ଏହା ସହିତ ସରକାରୀ କାର୍ଯ୍ୟରେ ସଫଳତା ମିଳିବାର ବିଶେଷ ସମ୍ଭାବନା ରହିଥାଏ। ନମ୍ବର 4, ନିଜକୁ ଶ୍ମଶାନରେ ଦେଖିବା। ସ୍ୱପ୍ନରେ ନିଜକୁ ଶ୍ମଶାନରେ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କର ଉଚ୍ଚ ପ୍ରତିଷ୍ଠାର ପ୍ରତୀକ ହୋଇଥାଏ। ଆପଣଙ୍କର ଜୀବନରେ ମାନ ସମ୍ମାନ ମିଳିବାର ଯୋଗ ଥାଏ। ନମ୍ବର 5, ନିଜକୁ ଦରିଦ୍ର ହେବାର ଦେଖିବା। ଆପଣ ଯଦି ନିଜକୁ ଦରିଦ୍ର ରୂପରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଉପରେ ଧନର ବର୍ଷା ହୋଇପାରେ। ଆପଣଙ୍କର ଘରକୁ ଧନର ଆଗମନ ହୋଇପାରେ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ମଧ୍ୟ ହୋଇପାରେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।